ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ଶ୍ରୀରାମ। ତ ବନ୍ଧୁଗଣ, ଆଜିକା ଆପଣଙ୍କର ପାଖକେ ନୂଆ ଭିଡ଼ିଓ, ନୂଆ ଉତ୍ସାହ, ନୂଆ ଆନନ୍ଦର ଭିଡ଼ିଓ। ତ ଭିଡ଼ିଓକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖମା, ଜୟ ଶ୍ରୀରାମର କମେଣ୍ଟ ଦମା, ଚ୍ୟାନେଲକେ ସବସ୍କ୍ରାଇବ୍ କର୍ମା, ଲାଇକ୍ କର୍ମା, ସେୟାର କର୍ମା। ତ ବନ୍ଧୁଗଣ, ଚଳିତ ମାସର 22 ତାରିଖ ବା ଏହି ଚଳିତ ପୌଷ ଶୁକ୍ଳ ଦ୍ୱାଦଶୀ ଆସନ୍ତା ସୋମବାର ଦିନ ଆମର ସମସ୍ତଙ୍କର ହୃଦୟର ରାଜା ଭଗବାନ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ବା ସାରା ଭାରତରେ ଏଇଟା ମନା ହେବା। ଯେନ୍ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବା, ସାରା ଭାରତରେ ସମସ୍ତ ଭାରତବାସୀ ବା ଭାରତ ବାହାରେ ରହୁଥିବା ସମସ୍ତ ହିନ୍ଦୁ ପରିବାର ଏଟାକେ ଏହି ଅମୃତ ଦିନକୁ, ଏହି ଐତିହାସିକ ଦିନକୁ ଆମେ ରାମଙ୍କ ନାମରେ କାଟମା। ତ ସେହି ଦିନ ଆମେ କାଣା କାଣା କର୍ମା, ସେ ବିଷୟରେ ଭିଡ଼ିଓରେ ଆଲୋଚନା କର୍ମା। ଆରୁ ଶେଷରେ ଆମେ ଯେନ୍ମାନଙ୍କର ବୁଧ ଗ୍ରହ ଜନ୍ମକୁଣ୍ଡଳୀରେ କିମ୍ବା ଗୋଚରରେ ଅଶୁଭ ସୂଚକ ହେଇଛନ୍, ତାଙ୍କର ମଙ୍ଗଳ ପ୍ରାପ୍ତି କେନ୍ତିକିରି ପାଇମା, ସେ ବିଷୟରେ ମଧ୍ୟ ଆଲୋଚନା କର୍ମା। ତ ବନ୍ଧୁଗଣ, ଆମେ ଆସନ୍ତା ସୋମବାର ଇଂରାଜୀ ଜାନୁଆରୀ 22 ତାରିଖ ବା ଚଳିତ ମାସର ପୌଷ ଶୁକ୍ଳ ଦ୍ୱାଦଶୀ ଦିନ ଆମେ କିପରି ଭାବରେ ସମସ୍ତେ ଗୃହରେ ଭଗବାନ ରାମଚନ୍ଦ୍ରଙ୍କୁ ସ୍ୱାଗତ କର୍ମା, ସେ ବିଷୟରେ ଆଲୋଚନା କର୍ମା। ତ ଆଲୋଚନା ଆରମ୍ଭରୁ ଗୋଟେ ହିନ୍ଦୀର ଛୋଟ ଭଜନଟେ ଶୁଣମା, ଯେନ୍ଟାକି ବହୁତ ଭାଇରାଲ ହଉଛେ ବର୍ତ୍ତମାନ ଆର୍ ଶୁଣବାର୍କେ ମିଲୁଛେ, ସେଟା ଟିକେ ଶୁଣମା। राम आएंगे तो अंगना सजाऊंगी, दीप जला के दिवाली में मनाऊंगी। राम आएंगे तो अंगना सजाऊंगी, दीप जला के दिवाली में मनाऊंगी। मेरे जन्म के सारे पाप मिट जाएंगे, राम आएंगे। मेरे जन्म के सारे पाप मिट जाएंगे, राम आएंगे। हो राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। ଜୟ ଶ୍ରୀରାମ। ତ ବନ୍ଧୁଗଣ, ଆମେ ସେଇଦିନ ସକାଳେ ପ୍ରତ୍ୟେକ ଘରେ ବାଟରେ ମୁଖ୍ୟ ପ୍ରବେଶ ଦ୍ୱାରରେ ପୂର୍ଣ୍ଣ କୁମ୍ଭ ସ୍ଥାପନ ସହିତ ଦୀପ ପ୍ରଜ୍ୱଳନ କର୍ମା, ସାତ୍ವಿକ ଭୋଜନ ଗ୍ରହଣ କର୍ମା, ଭଗବାନ ରାମଙ୍କ ନାମକୁ ଜପ କର୍ମା ନିରନ୍ତର ଭାବରେ। ଗ୍ରାମର ସମସ୍ତ ମଠ ମନ୍ଦିର ମାନଙ୍କରେ ଗୋସ୍ୱାମୀ ତୁଳସୀ ଦାସ କୃତ ରାମାୟଣର ପଞ୍ଚମ ସୋପାନକୁ ପାଠ କର୍ମା, ହନୁମାନ ଚାଳିଶା ପାଠ କର୍ମା, ଯଜ୍ଞ କର୍ମା ଆଉ ଗୃହରେ ମଧ୍ୟ ରାମଙ୍କ ନାମକୁ ଜପ କର୍ମା। ଯେଉଁମାନେ ପାରିବେ, ବେଦଜ୍ଞ ବ୍ରାହ୍ମଣମାନଙ୍କୁ ଡକାଇ ତୁଳସୀ ଦାସ କୃତ ପଞ୍ଚମ ସୋପାନକୁ ପାଠ କରିବା କିମ୍ବା ଯଜ୍ଞ କରିବା କିମ୍ବା ହନୁମାନ ଚାଳିଶା ପାଠ କରିବା।
ନଗର ସଂକୀର୍ତ୍ତନ କରିବା ଆଉ ସନ୍ଧ୍ୟାରେ 5ଟା ଦୀପନୁ ଅଧିକା ଜାଳିଲେ ଅତି ଉତ୍ତମ। ତେଣୁ ପୁନର୍ବାର ଆମେ ଦୀପାବଳୀ ମାନମା। କାରଣ ପୁନର୍ବାର ଦୀପାବଳୀ କହିବାର ତାତ୍ପର୍ଯ୍ୟ ଏହା ଯେ ଗତ କାର୍ତ୍ତିକ ମାସ ଅମାବାସ୍ୟାରେ ଆମେ ପ୍ରତ୍ୟେକ ବର୍ଷ ମାନୁ ଦୀପାବଳୀ, ଆଉ ଗତ ଅମାବାସ୍ୟାରେ ମଧ୍ୟ କାର୍ତ୍ତିକ ମାସରେ ଆମେ ମାନି ସାରିଛୁ ଦୀପାବଳୀ ପର୍ବ। ତ ପୁନର୍ବାର ଦୀପାବଳୀ ଆମେ ମାନମା। ଗୋଟେ ଦୀପାବଳୀ ସେହି ରାମଙ୍କ ନାମରେ ମନାଯାଇଥାଏ, କାରଣ ଯେତେବେଳେ ଅଯୋଧ୍ୟାରୁ ରାମଚନ୍ଦ୍ର ବନବାସ ଯାଇଥିଲେ 14 ବର୍ଷ, ସେତେବେଳେ ଅଯୋଧ୍ୟାବାସୀ ବହୁତ ଦୁଃଖିତ ହୋଇଥିଲେ ରାଜା ରାମଙ୍କୁ ରାଜା କରିବା ପରିବର୍ତ୍ତେ ବନକୁ ଯାଇଥିବାରୁ। ଅଯୋଧ୍ୟାବାସୀ ବହୁତ ଦୁଃଖ ଯନ୍ତ୍ରଣାର ବେଦନା ଅନୁଭବ କରିଥିଲେ। ତ ଯେତେବେଳେ ରାଜା ରାମ ବା ହୃଦୟର ରାଜା ରାମ ପୁନରାଗମନ କରିଥିଲେ ବନବାସ ସାରିକି, ସେତେବେଳେ ଅଯୋଧ୍ୟାବାସୀ ରାମଙ୍କୁ ପାଇକି ବହୁତ ଖୁସି ଅନୁଭବ କରିଥିଲେ, ଉତ୍ସାହରେ ଦୀପ ପ୍ରଜ୍ୱଳନ କରିଥିଲେ, ନଗର ସଂକୀର୍ତ୍ତନ କରିଥିଲେ, ବିଭିନ୍ନ ଦେବାଦେବୀଙ୍କ ଠାରେ ଯଜ୍ଞ ମଧ୍ୟ କରିଥିଲେ। ତ ପୁଣି ସେ ଅଯୋଧ୍ୟାକୁ 500 ବର୍ଷର ଉର୍ଦ୍ଧ୍ୱ ସଂଗ୍ରାମର ଫଳ ଏବେ ଆମେ ପାଇସାରିଛୁ। ତ ମନ୍ଦିର ବି ନିର୍ମାଣ ହେଇଯାଇଛି। ଗର୍ଭଗୃହରେ ଏହି ଅମୃତର ଦିନ, ଚଳିତ ପୌଷ ମାସ ଶୁକ୍ଳ ଦ୍ୱାଦଶୀ ଦିନ, ସୋମବାର ଦିନ ପ୍ରାଣ ପ୍ରତିଷ୍ଠା ହେବା। ତ ସେହି ଅମୃତ ଦିନକୁ, ସେହି ଐତିହାସିକ ସ୍ୱର୍ଣ୍ଣ ଲିପିବଦ୍ଧ ହେଉଥିବା ଦିନକୁ ଆମେ ରାମଙ୍କ ନାମରେ ଜୀବନକୁ ବିତେଇବା। ତ ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓର ଆରମ୍ଭରେ କୁହାଯାଇଥିଲା ଯେ ବୁଧ ଗ୍ରହଙ୍କର ଯଦି ଅଶୁଭ ଅଛନ୍ତି, ବୁଧ ଗ୍ରହ ଯଦି ଆପଣଙ୍କ କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ ଅଶୁଭ ସୂଚକ ଅଛନ୍ତି ବା ଗୋଚରରେ ଅଶୁଭ ସୂଚକ ଅଛନ୍ତି, ତାର ପ୍ରତିକାର କ'ଣ କରିବେ? ପ୍ରତିକାର ଅତି ସରଳ ବନ୍ଧୁଗଣ। କୌଣସି ବେଦଜ୍ଞ ବ୍ରାହ୍ମଣଙ୍କୁ ଡାକିକି ବିଷ୍ଣୁ ସହସ୍ର ନାମ ପାଠ କରିବେ କିମ୍ବା ବିଷ୍ଣୁ ସହସ୍ର ନାମରେ ଯଜ୍ଞ କରିବେ, ତ ବୁଧ ଗ୍ରହଙ୍କର ଅଶୁଭ କଟିକି ଶୁଭ ମଙ୍ଗଳ ପ୍ରାପ୍ତି ପାଇପାରିବେ। ତ ବନ୍ଧୁଗଣ, ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ, ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ଶ୍ରୀରାମ।